କୋଣ୍ଡାରେଡି ସମାଜକୁ ଆଦିବାସୀ ସମାଜର ମାନ୍ୟତା। କୋଣ୍ଡାରେଡି ସମାଜକୁ ମିଳିଲା ଆଦିବାସୀର ମାନ୍ୟତା। ଖୁସିର ଉତ୍ସବ ମନେଇଲେ କୋଣ୍ଡା ସମ୍ପ୍ରଦାୟ। ଏହି ଖୁସିରେ ସମଗ୍ର ମାଲକାନଗିରି ଜିଲ୍ଲାର କୋଣ୍ଡା ସମ୍ପ୍ରଦାୟର 7000ରୁ ଉର୍ଦ୍ଧ୍ୱ ଲୋକ ଚିତ୍ରକୋଣ୍ଡା ବ୍ଲକ ପାପୁଲୁରୁ ପଞ୍ଚାୟତ ପାପୁଲୁରୁ ଗ୍ରାମରେ ଏକତ୍ରିତ ହୋଇ ଉତ୍ସବ ମାନିଥିଲେ। ଏହା ଅତ୍ୟନ୍ତ ଖୁସିର ବାର୍ତ୍ତା ଆଣିଦେଇଛି କୋଣ୍ଡା ସମ୍ପ୍ରଦାୟଙ୍କ ଭିତରେ। ଫଳରେ ପିଲାମାନେ ପାଠ ପଢ଼ିବା ସହିତ ସରକାରୀ ଯୋଜନା ମଧ୍ୟ ସୁବିଧା ମିଳିବ। ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ପ୍ରୟାସ ଆଜକୁ ପ୍ରାୟ 20 ବର୍ଷ ପରେ ଏହା ସଫଳ ହେଲା। ଏହା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପହାର ଆଉ କୋଣ୍ଡାରେଡି ସମାଜର ବଡ଼ ସଫଳତା। କୋଣ୍ଡାରେଡି ସମାଜର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସହିତ ସମାଜ କର୍ମକର୍ତ୍ତା ରାମାରାଜୁ ମାଝୀ, କୋଣ୍ଡାରେଡି ସମାଜ ସଭାପତିଙ୍କ ସହିତ କୋଣ୍ଡାରେଡି ସମାଜର ସହକର୍ମୀମାନେ ଉପସ୍ଥିତ ଥିଲେ। ଆଦିବାସୀ ଅଧିକାର ପାଇପାରିବା ଏବଂ ଆଦିବାସୀ ଅଂଶୀଦାର ହେବା ଆଜିର ମୁଖ୍ୟ ଭୂମିକା।
ଦିଅ। ଏବେ ଭାଇମାନେ, ଆମର ଯେତେ ଲୋକ ଆମର ଉପଦେଷ୍ଟା ମଣ୍ଡଳୀ ଷ୍ଟେଜରେ ବସିଛନ୍ତି, ସମସ୍ତଙ୍କୁ ମୁକ୍ତରକା ଦେଇକି ସମ୍ମାନିତ କରିବେ। ପ୍ରଥମେ ଆମର ଅମିଷା ପାତ୍ର ଆମର ଏ କାର୍ଯ୍ୟକ୍ରମର ସ୍ୱାଗତ ଗୀତ ଗୋଟେ ଗାଇବେ। ତାପରେ ସେ ଆସିକି ଗୀତ ଗାଇବାକୁ ସ୍ଥିର ହେବେ। ଯେତିକି ଜଣ ମୁଁ ମାଇକରେ।
ମୁଁ ଆମର ବିଜୁ ଜନତା ଦଳ ତରଫରୁ ମୋତେ କହିବା ପାଇଁ ସେମାନେ ସୁଯୋଗ ଦେଇଥିଲେ ପାର୍ଟି ତରଫରୁ, ଆପଣ ତାକୁ ଉପସ୍ଥାପନ କରନ୍ତୁ। ସେଇଦିନ ପାଖାପାଖି ଓଡ଼ିଶାର 169ଟି ଯେଉଁ ଡିମାଣ୍ଡ ଯାଇଛି ରାଜ୍ୟ ସରକାର ତରଫରୁ କେନ୍ଦ୍ର ସରକାରକୁ 1982 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଏଣୁ ସେ ଭିତରେ ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟା ଆଉ ମଧ୍ୟ ସାମିଲ ହେବାର ଥିଲା, ଯୋଡ଼ିଆ ସମ୍ପ୍ରଦାୟ ଗୋଟେ ରହିଗଲା। ଯାହା ବି ହେଉ ଆପଣମାନଙ୍କର।
ସାର୍, ଯେଉଁ ଦାବି ଯେଉଁ ହେଇଥିଲା, କେମିତି କ'ଣ ହେଇଥିଲା, ସଂଘର୍ଷ କେମିତି ଥିଲା ସାର୍, କେତେ ଦୂର ସଂଘର୍ଷ କରିକି?
ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ପାପୁଲୁର ଯେଉଁ ପଞ୍ଚାୟତରେ ଆମର ଯେଉଁ କୋଣ୍ଡାରେଡି ସମ୍ପ୍ରଦାୟ ତରଫରୁ ଆଜି ବୈଠକ ହେଇଛି ଏବଂ ସେମାନଙ୍କର ଆଜି ବିଜୟ ଦିବସ ଭାବରେ ମଧ୍ୟ ପାଳନ କରୁଛନ୍ତି। ଏବଂ ଆମେ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ମଧ୍ୟ ଦାବି କରିଥିଲୁ ଏବଂ ସେମାନେ ମଧ୍ୟ କୋଣ୍ଡାରେଡି ସମ୍ପ୍ରଦାୟ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ୟାକୁ ରେକମେଣ୍ଡ କରିଥିଲେ କୋଣ୍ଡାରେଡି ସମ୍ପ୍ରଦାୟକୁ ଜନଜାତିର ମାନ୍ୟତା ଦେବା ପାଇଁ। ଆଜି ପାର୍ଲାମେଣ୍ଟରେ ବିଲ୍ ଆସିଛି ଏବଂ ମୁଁ ମଧ୍ୟ ଭାଗ ନେବାର ସୁଯୋଗ ମିଳିଥିଲା। ଏଣୁ ଆଜି ପାର୍ଲାମେଣ୍ଟରେ ଏଇ କୋଣ୍ଡାରେଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇଁ ଯେଉଁ ବିଲ୍ରେ ପାସ୍ ହେଇଥିବାରୁ ଏବଂ ଜନଜାତିର ମାନ୍ୟତା ପାଇଥିବାରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସାମିଲ ହେଇଛନ୍ତି। କୋଣ୍ଡାରେଡି ସମାଜ ତରଫରୁ ମଧ୍ୟ ମୋତେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ମୁଁ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଆଜି କୋଣ୍ଡାରେଡି ଏକ ଜନଜାତିର ମାନ୍ୟତା ପାଇଲା, ଯାହାଫଳରେ ଆଗାମୀ ଦିନରେ କୋଣ୍ଡାରେଡି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଏହାଦ୍ୱାରା ସରକାରର ବିଭିନ୍ନ ଯୋଜନାରେ ସେମାନେ ସାମିଲ ହୋଇପାରିବେ ଏବଂ ଉପଯୁକ୍ତ ସମ୍ମାନ ମଧ୍ୟ ସେମାନେ ପାଇପାରିବେ। Thank you.
କାଲିମେଳାରୁ ଇମାସୋଡିଙ୍କ ରିପୋର୍ଟ, ସଂଘର୍ଷ ଟିଭି।